ହ୍ୟାଲୋ ଗାଇସ୍, ନମସ୍କାର, welcome to ପୁଣି ନ୍ୟୁ ବ୍ଲଗ୍। ତ କାଲି ବି ମୁଁ ଯେଉଁଠି ବ୍ଲଗ୍ ଷ୍ଟାର୍ଟ କଲି, ଆଜି ବି ସେଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଗାଇସ୍, ଠିକ୍ ଅଛି। ତ କାଲି ବି ତ ମୁଁ ଆପଣଙ୍କୁ କିଛି ମୋଟିଭେସନ୍ କଥା କହିଲି, କିନ୍ତୁ ଆଜି କିନ୍ତୁ ସିଓର ମୁଁ ଗୋଟେ ଭଲ ମୋଟିଭେସନ୍ କଥାଟେ କହିବି। ତ ଗାଇସ୍, ଟିକେ ନାକୁ ଯାଉଛି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ତ ମୋଟିଭେସନ୍ କଥାଟା। ତ ଗାଇସ୍, ଠିକ୍ ଅଛି, ଯିବା। ତ ଆଜି ଗୋଟେ ମୋର ଗୋଟେ ଅଛି ଯେ ଯଦି ମୁଁ ଗଲି ତ ଭଲ କଥା, ଯଦି ନ ଗଲି ତ ଆଜି ମୋଟିଭେସନ୍ କଥାଟା କହିବି। ତ ଯେମିତି ହେଲେ ବି ଆଜି ମୋଟିଭେସନ୍ କଥାଟା କହିବି। ତ ଗାଇସ୍, ଠିକ୍ ଅଛି, ଯେଉଁଠି ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଜି ସେଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଗାଇସ୍, ଠିକ୍ ଅଛି, ମୁଁ ଏଥର ଗୋଟେ ଇଏ ତ ମୋର ଭଲ ଇଏ ହେଲେ ଦେଖିବା ଗୋଟେ ନାଇଟ୍ କ୍ୟାମ୍ପ କରିବା ପାଇଁ ଗୋଟେ ଆଉ ଜଣେ, ମୋ ତ କ୍ୟାମେରା ଭଲ ନାହିଁ, ଆଉ ଜଣେ କ୍ୟାମେରା ଦେଖିବା, କିନ୍ତୁ ଗୋଟେ ନାଇଟ୍ କ୍ୟାମ୍ପ କରିବା ପାଇଁ ଯିବା। ଆଉ ତ ଠିକ୍ ଅଛି, ଯିବା, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ଗାଇସ୍, ମୁଁ ତ ଦାନ୍ତ ଫାନ୍ତ ଘଷି ହେଇଗଲି। ତ ଦାନ୍ତ ଫାନ୍ତ ଘଷି ହେଇଗଲି। ତ ଗାଇସ୍, ଠିକ୍ ଅଛି, ଘରେ ବି ପ୍ରାୟ କେହି ନାହାନ୍ତି, ବୋଉ ବି ନାହିଁ। ତ ବୋଉ ବି ନାହିଁ, ଯାଉଛି ବି ମାନେ ବୋଉ ବି ନାହିଁ, ବୋଉ ବି ଯାଇଛି ମାନେ ଆମର ଜଣଙ୍କର ବନ୍ଧୁବାନ୍ଧବଙ୍କର ଭୋଜି ହେଉଛି, ଯାଇଛି ହେରି। ତ ଯିବା, କ'ଣ ଟିକେ ଖାଇବାକୁ ବନେଇଲେ ଖାଇବା। ତ ଗାଇସ୍, ଗୋଟେ ଦୁଃଖର କଥା ଏଇ ଦେଖନ୍ତୁ, ମାନେ ଯେଉଁ ଚଢ଼େଇ ଥିଲେ ଏଇଠି ଆମର, ମାନେ ଯେଉଁ ଚଢ଼େଇ ଥିଲେ, ମାନେ ସେ ଚଢ଼େଇ ମାନେ ମରିଗଲେ। କ'ଣ ହେଲା କେଜାଣି, ମାନେ ପ୍ରାୟ ସବୁ ଚଢ଼େଇ ଦୁଇଟା ମରିଲେ, ମନ ଭଲ ଲାଗିଲାନି। ଆଉ ବି ଗୋଟେ ପାରା ବି ବରା ଦେଇଛି, ଗୋଟେ ପାରା ଯୋଡ଼େ ଆଣିକି ରଖିବା, ମାନେ ଫାଣ୍ଟାଲ ତ ଆମର ସହିତ ଅଛନ୍ତି ନା, ତ ଆଉ ଯୋଡ଼େ ଯୋଡ଼େ ପାରା ବି ଆଣିକି ରଖିବି। ତ ବାସ୍ ଠିକ୍ ଅଛି, ଘରେ ବି ବୋରିଂ ବି କେହି ନାହାନ୍ତି। ଚାଲନ୍ତୁ ଯିବା, ଟିକେ କ'ଣ ଖାଇବା ପିଇବା କରିବା, କଲେ ଖାଇବା। ହଉ ବାସ୍ ଠିକ୍ ଅଛି, କ'ଣ ଖାଇବାକୁ ବନଉଛି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବର୍ତ୍ତମାନ ଦେଖୁଥିବେ ମାନେ ବେସନ, ମାନେ ସବୁ ପ୍ରକାର ମାନେ ପନିପରିବା ଟିକେ କାଟିକି ମାନେ ଏତିକ ତେଲ ଗରମ କରୁଛି। ତ ସେଇଥିରେ ପକୋଡ଼ି ଛାଣିଦେବି, ଆଉ କ'ଣ କରିବି, କେହି ତ ନାହାନ୍ତି ନା ଘରେ। ତ ବୋଉ ଆଇଲା ବେଳଟାକୁ ମୁଁ ଏତେ ଯାଉଛି ପକୋଡ଼ି ଛାଣିଦେବି। ଆଉ ତ ମୁଁ ତ ଏବେ ଖାଇଦେଲି, ମାନେ ସେ ପକୋଡ଼ି ଯୋଉଠି ଛାଣିକି ଭାତ ଯୋଉଠି ଖାଇଦେଲି। ତ ଗାଇସ୍, ତ ବୋଉ ବି ନାହିଁ, ତ ଟିକେ ଗାଧେଇ, ତ ଭଲ ଯାଉଛି ଟିକେ ଗାଧେଇ ପଡ଼ିବି। ଗାଧେଇଲେ ଟିକେ ଯାଇକି ଦାଢ଼ି ଟିକେ ସେଭିଂ ହେଇଥାନ୍ତି, ମାନେ ଚୁଟି ଫୁଟି ଟିକେ କାଟାକାଟି କରିଥାନ୍ତି। ତ ଆଜି ମୋ ବୁଧବାର ଜନ୍ମବାରଟା, ଆଜି କାଟି ହେବନି, ବୋଉ ମନା କଲା। ତ ବୋଉ ବି ମନା କଲା କାଟିବା ପାଇଁ। ତ ଠିକ୍ ଅଛି, ତ ଆପଣଙ୍କୁ ଗୋଟେ ବହୁତ ଭଲ କଥାଟେ କହିବି। ଯଦି ମୋ କଥାଟା ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଯଦି ଭଲ କଥା ତ କହିଲି ଆପଣମାନଙ୍କୁ, ତ ଆପଣ ବୁଝିଲେ ହେଲା। ଆଜିର ମଣିଷ କିନ୍ତୁ ମାନେ ଭାବନ୍ତୁ, ମାନେ କାଚ ଘରେ ଜୋତା ବିକ୍ରି ହେଉଛି, କିନ୍ତୁ ବାହାରେ ପରିବା ବିକ୍ରି ହେଉଛି, କେଉଁଟା ମୂଲ୍ୟବାନ ଆପଣମାନେ କହିଲେ? ତ ମୂଲ୍ୟବାନ କିନ୍ତୁ କେଉଁଟା କ'ଣ? ଆମେ ତ ଜଷ୍ଟ ଖାଉଛେ ନା, ତ ଖାଇବାଟା ହେଉଛି ସେଇଟା ମୂଲ୍ୟବାନ। ଆଜିକାଲିର ମାନେ ଯେଉଁ ବାପା ମା' ମାନେ ଯେଉଁ ମାନେ ବାହା ହେଉଛନ୍ତି, ତ ମାନେ ଶ୍ୱଶୁରକୁ ମାନେ ଯାହା ହେଲେ ପଇସା ପତ୍ର ସବୁ ପଚାର ଲୋଡ଼ା କରୁଛନ୍ତି, କିନ୍ତୁ ବାପା ମାଆଙ୍କୁ ଘୃଣା କରୁଛନ୍ତି। ତ ଭାବିଲେ ଏଇଟା କେଉଁଟା ଇଏ? ତ ଆଜିର ଗୋଟେ ମାନେ ମଣିଷ ମାନେ ମଦ ଦୋକାନରେ ଧାଡ଼ି ଲାଗୁଛି, କିନ୍ତୁ କ୍ଷୀର ଦୋକାନଟି ମାନେ କ୍ଷୀର ଦୋକାନ, ଯେକୌଣସି ଦୋକାନ, କ୍ଷୀର ଦୋକାନୀ ହଉ, କ୍ଷୀର ଦୋକାନୀ ଯେଉଁ ଛେନା ଫେନା ସବୁ ବିକୁଛନ୍ତି, ତ ସେମାନେ କିନ୍ତୁ ମାନେ ସେମାନଙ୍କର ମାନେ ସେ ଲୋକମାନେ ଅପେକ୍ଷା କରି ବସୁଛନ୍ତି ଯେ ମାନେ ଗୋଟେ ଲୋକ ଆଇଲେ ଆମେ ଖାଇବୁ। ତ ଗୋଟେ ଲୋକ ଆସିଲେ ମାନେ ସେମାନେ ଆସିଲେ ହିଁ ତାଙ୍କୁ ନେବା ପାଇଁ ମାନେ ସେ ଅପେକ୍ଷା କରି ବସୁଛନ୍ତି, କିନ୍ତୁ ମଦ ଦୋକାନରେ କିନ୍ତୁ ଲୋକ ଧାଡ଼ି ଲଗେଇଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି। ତ ଭାବନ୍ତୁ କେଉଁଟା ଇମ୍ପୋର୍ଟାଣ୍ଟ ଆମ ପାଇଁ? ତ ଇମ୍ପୋର୍ଟାଣ୍ଟ ମାନେ ଆମ ସବୁ ପାଇଁ। ତ ମଣିଷର ବି ମାନେ କେତୋଟି ଜିନିଷ ବି ଇମ୍ପୋର୍ଟାଣ୍ଟ। ତା ବୋଲି ମାନେ ଆମର ଜିନିଷଟା ଉପକାର ନାହିଁ, ତ ଏଇଟା ଆମେ କରିବାନି, ସେଇଟା ନୁହଁ ଠିକ୍। ତ ଗାଇସ୍ ଦେଖନ୍ତୁ, ତ ଆଉ ଗୋଟେ ମୁଁ ଭଲ କଥା କହୁଛି। ତ ଦେଖନ୍ତୁ ଗାଇସ୍, ମାନେ ଆମର ଗୋଟେ ମାନେ କାଲି ଏବେ 2 ଦିନ ତଳେ ମାନେ ଆମ ଗୋଟେ କୁକୁର ଛୁଆଟା ଏଇଟା ମାନେ ଜଷ୍ଟ ମାନେ ମୋତେ ତ ଜାଣିଥିବେ, ମାନେ ପଶୁପକ୍ଷୀ ମାନେ ଏମିତି ରଖୁଛି, କିନ୍ତୁ କୁକୁର ଛୁଆଟା ଦେଖନ୍ତୁ ମାନେ ପଳେଇ ଯାଇଛି, କିନ୍ତୁ ତଥାପି ଆମେ ତାକୁ ମାନେ ରଖିଛୁ। ତ କ'ଣ ସେ ଏମିତି କେତେ ଗୋଟେ ଖାଇଦେଉଛି। ତ ଏମାନେ ବି ଆଜିକାଲି ମାନେ ବହୁତ ଲୋକ ଅଛନ୍ତି, ମାନେ କୁକୁର ଫୁକୁର ହେଲେ ମାନେ ହେ ମାନେ ବାଡ଼େଇକିରି ଛାଡ଼। ସେମାନେ କ'ଣ ତୁମର କ'ଣ କୋଟି କୋଟି ଟଙ୍କା ଖାଇଯିବା ପାଇଁ ଆସୁଛନ୍ତି? ତ ସିଏ ମାନେ ତୁମର ମାନେ କ'ଣ ଟିକେ ନା ଖାଇବା ପାଇଁ ଆସୁଛନ୍ତି। ମାନେ ଗୋଟେ ମନେ ରଖିଥିବେ ଆପଣମାନେ, ଯଦି ଗୋଟେ କୁକୁରକୁ ମାନେ ଗୋଟେ ମଣିଷକୁ ଯଦି 3 ବର୍ଷ ଖାଇବାକୁ ଦେବେ, ତାହେଲେ ସେ ଆପଣଙ୍କୁ 3 ଦିନରେ ଭୁଲିଯିବ। କିନ୍ତୁ ଯଦି ଗୋଟେ କୁକୁରକୁ ଖାଇବାକୁ ଦେବେ, ଯଦି 3 ଦିନ ଦେଇଥିବେ, ସେ 3 ବର୍ଷ ଯାଏଁ ମନେ ରଖିଥିବ। ବାସ୍ ଏଇଟା ଆପଣ ଦେଖନ୍ତୁ, ଯଦି କୁକୁର ମାନେ କୁକୁର କେତେବେଳେ ବି ନିମକ ହାରାମି କରିବନି। ତ ବେଶ ଠିକ୍ ଅଛି, ତ ଏଇଟା ଥିଲା କି କିଛିଟା କଥା। ବେଶ ମୁଁ ଠିକ୍ ଅଛି, ମୁଁ ଟିକେ ଗାଧେଇକି ଫ୍ରେଶ୍ ହେଇକି ଆସିବି। ତ ଗାଧେଇକି ଫ୍ରେଶ୍ ହେଇକି ଆସିଲା ପରେ ମୁଁ ଆପଣ ତା ସହିତ ଯିବାର ଅଛି। ମୋର ଜଣେ ମାନେ ଝିଆରୀ ଜଣେ ହେବ, ମାନେ ତାଙ୍କର କ'ଣ ଭୋଜି ହେଉଛି ଟିକେ, ମାନେ ଆମ ସେଇ ଭାଇ ଘର, ତ ଯିବାକୁ ପଡ଼ିବ। ତ ଏସ୍ ଠିକ୍ ଅଛି, ମୁଁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଯାଇକି ସେଇଠି କେମିତି କ'ଣ ଅଛି ପରିଚ୍ଛନ୍ନ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଇକି ସେୟାର କରୁଛି। ତ ବେଶ ଠିକ୍ ଅଛି, ରହିଲି, ଗାଧେଇକି ଆସେ କଥା ହେବା।
ତ ଗାଇସ୍, ମୁଁ ତ ପୁରା ରେଡ଼ି ବାହାରି ପାରିଲି, ଯେଉଁ କହୁଥିଲି ଯିବା ପାଇଁ। ତ ଟିକେ ଯେମିତି ଯିବା, ସେଠି ତ ଦେଖା ହେଇଯିବା, ଦେଖା ହେଇକି ବାହାରି ପଡ଼ିବା। ତ ମମି ବି ମୋର ଆସିଛି, ମମି ସାଙ୍ଗରେ ଟିକେ ଦେଖା ହେଇଯିବ। ଟିକି ପୁଅ ବି ଆମର ଆସିଛି, ଟିକି ପୁଅକୁ ଟିକେ ଦେଖିଦେବା। ତ ମମିକି ବି ବାରମ୍ବାର ଫୋନ୍ କରୁଛି, ସେ ଉଠଉନି। ତ ତଥାପି ମୁଁ ଯାଉଛି, ଉଠିକି ଯିବି। ତ ସାଇକେଲ ଚାଲିକି ଯାଇକି ମୁଁ ବ୍ଲଗ୍ ଆଜି କରୁଛି। ତ ଯାଇକି ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ବର୍ତ୍ତମାନ ଗାଇସ୍, ତ ମୁଁ ତ ଆସି ଘରେ ପହଞ୍ଚିଲି, କିନ୍ତୁ ମାନେ ଯାହା ବି ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ସେୟାର କରିପାରିଲିନି। ତ କାହିଁକି ସେୟାର କରିପାରିଲିନି? ତ ମୁଁ ଗଲାବେଳକୁ ବି ମମି ବି ପଳେଇଲେଣି, ଟିକି ପୁଅ ବି ପଳେଇଲେଣି। ମୁଁ ତଥାପି ମୁଁ ସାଇକେଲରେ ଯାଉଛି ନା, ବାଇକ୍ ଫାଇକ୍ ହେଇଥିଲେ ଶୀଘ୍ର ପହଞ୍ଚି ଯାଇଥାନ୍ତି। ତ ମୁଁ ବି ଯାଇପାରିଲିନି। ତ ମୁଁ ବି ଯାଇପାରିଲିନି। ତ ଠିକ୍ ଅଛି। ତ ମୁଁ ତ ଆଉ ଏବେ ବି ତ ଆଉ ତ ମୋର ତ ଏବେ ଆଉ ତ ବ୍ଲଗ୍ ବି ବହୁତ ବଡ଼ ହେଇଗଲାଣି, ତ ବ୍ଲଗ୍ ଏଣ୍ଡ କରିବା। ତ ମୁଁ ବି ଖୁବ୍ ଶୀଘ୍ର ଯାଉଛି, ମାନେ ଏଇଠୁ ଗୋଟେ ପୁରୀରୁ ଗୋଟେ କୋଣାର୍କ ଗୋଟେ ଟ୍ରାଭେଲିଂ ହେଲା, ଗୋଟେ ଟ୍ରାଭେଲିଂ କରୁଛି, ସାଇକେଲ ଟ୍ରାଭେଲିଂ କରୁଛି। ଦେଖିବା କେତେ କଷ୍ଟ ହେଉଛି ଆମକୁ ଜଣାପଡ଼ୁଛି। ତ ମୁଁ ଏକୁଟିଆ ଯିବି, ଦେଖିବା ଯଦି ଆଉ କାହାକୁ ଯଦି ନେବା ପାଇଁ ଚେଷ୍ଟା କରିବି ତ ଭଲ କଥା, ଯଦି ଚେଷ୍ଟା ନ କରିପାରିଲି ତ ନାହିଁ। ତ ଦେଖିବା କେତେ ଜଣ ମୋ ସାଙ୍ଗେ ଯାଉଛନ୍ତି। ତ ଯଦି ବି ତ କିଏ ଗଲେ ଗଲେ, ତ ନାହିଁ। ତ ଦେଖନ୍ତୁ ଏ ରାତି ବି ହେଇଆସିଲାଣି, ସନ୍ଧ୍ୟା ହେଲାଣି। ତ ବାସ୍, ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯାହା କହିଥିଲେ ଆପଣମାନଙ୍କୁ ଆଜି କିଛି କରିପାରିଲିନି। ତ ଦେଖିବା, ଦିନେ ଦିନେ ମୋ ମମିକୁ ଦେଖେଇବି। ତ ଗୋଟେ ତ ଦେଖନ୍ତୁ, ଗୋଟେ ପିଲାମାନେ ମାନେ ଗାଧଉନାହାନ୍ତି, ସବୁ ସ୍କୁଲ ଯାଉଛନ୍ତି। ତ ସେଇ ଭିଡ଼ିଓ ଟିକେ ସ୍କୁଲ ପାଇଁ ତାଙ୍କ ଗୁରୁମା ପାଖକୁ ଟିକେ ପହଞ୍ଚେଇ ଦିଅ। ତ ଠିକ୍ ଅଛି ଗାଇସ୍, ଏ ଭିଡ଼ିଓ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମତାମତ କମେଣ୍ଟ ମଧ୍ୟ ଜଣାଇବେ। ତ ଠିକ୍ ଅଛି ଗାଇସ୍, ତ ଠିକ୍ ଅଛି ଗାଇସ୍, ଭିଡ଼ିଓ ତ ରହିଲି, ବାଏ।